ନାଇଁ, ଏଇ ଚାଣ୍ଟିଂ ବିଷୟରେ ହିଁ ଚାଣ୍ଟିଂ ବିଷୟରେ ହିଁ କ୍ୱେଶ୍ଚନ ଥିଲା ପ୍ରଭୁଜୀ। ଚାଣ୍ଟିଂ ଆମେ ମୁଁ ଯାହା କରୁଛି, ମୁଁ ଆପଣଙ୍କୁ ପଚାରୁଛି ଯେ ସଂକ୍ରାନ୍ତି ହଉ କିମ୍ବା ଏକାଦଶୀ ହଉ, ଏଥିପାଇଁ ଆମେ ଟାଇମ ବାହାର କରି ଅଧିକା ଚାଣ୍ଟିଂ କରିପାରୁଛେ, କିନ୍ତୁ ବାକି ନର୍ମାଲ ଡେଜରେ ମୁଁ ମୋ କଥା କହୁଛି, ଡେଲି ମୁଁ ଗୋଟେ ମାଳା ଯେମିତି ହେଲେ କରୁଛି, ବଟ୍ ଏକାଦଶୀ ଦିନ ମୁଁ ଟ୍ରାଏ କରୁଛି 16 କରିବାକୁ, 4 କିମ୍ବା 8 ହଉଛି, ଆଉ ହେଇପାରୁନି। ବାକି ସଂକ୍ରାନ୍ତି ଦିନ ହଉ 2 ହଉଛି କି 4 ହଉଛି, ତ ଏଥିରେ କିଛି ଭୁଲ ହେଇଯିବ କି ମାନେ 4ରେ 2ରେ?
ନା। ନା, ଠିକ ଅଛି। ଆମେ ନର୍ମାଲି ଡିସିପ୍ଲିନ ୱେରେ ଯେତୋଟି ମାଳା କରୁଛୁ ଡେଲି ସେଇ ଜିନିଷ କରିବା ଉଚିତ। ଆଉ ଅନ୍ୟ ଦିନ ମାନଙ୍କରେ ସ୍ପେଶାଲ ଡେ ଯେମିତି ଏକାଦଶୀ ହେଲା, ଅନ୍ୟ ଭଗବାନଙ୍କର ଯେମିତି ରାମ ନବମୀ, ଜନ୍ମାଷ୍ଟମୀ, ଏ ଦିନ ମାନଙ୍କରେ ଆମେ ଅଧିକା ମାଳା କରିପାରିବୁ। କେତେ ଅଧିକା କରିବୁ ସେମିତି କିଛି ଫିକ୍ସ ନାହିଁ। ଆପଣ ଯଦି ମାନସିକ ଭାବରେ ଭାବି ଦେଇଛନ୍ତି ମୁଁ ଏତିକି ଡେଫିନେଟଲି କରିବି, ତ ସେଇଟା କରିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଏକ ମାଳା କରୁଥିବେ ଗୋଟେ ଦିନରେ, ହଠାତ୍ ଗୋଟେ ଦିନରେ କହିବେ ମୁଁ 16 ମାଳା କରିବି, ସେଟା କେବେ ପସିବଲ ହୁଏ ନାହିଁ। ତ ଯଦି ଆପଣ ଗୋଟେ ମାଳା କରିଛନ୍ତି, ଆପଣ ଭାବି ଦିଅନ୍ତୁ ସ୍ପେଶାଲ ଦିନ ମାନଙ୍କରେ 5 ମାଳା କି 6 ମାଳା କରିବେ। ଯେତେ 16 ମାଳା କେତେବେଳେ କରିବେ? ଯଦି ଆପଣ 10 ମାଳା କରିପାରୁଛନ୍ତି ଗୋଟେ ଦିନରେ, ତାହେଲେ ସ୍ପେଶାଲ ଦିନ ମାନଙ୍କରେ 16 ମାଳା କରିପାରିବେ। ୟୁଜୁଆଲି ଭକ୍ତମାନେ ଡେଲି 16 ମାଳା ଯୋଉମାନେ କରୁଛନ୍ତି, ସେମାନେ ସ୍ପେଶାଲ ଦିନରେ ଆହୁରି ଅଧିକା କରୁଛନ୍ତି। ତ ଏତେ ଡିସ୍କ୍ରିପେନ୍ସି କରିବା ଦରକାର ନାହିଁ, କାହିଁକି ନା ଆପଣ ନିଜକୁ କଷ୍ଟ ଦେଇ ପୁଣି ମାଇଣ୍ଡ ଡିଷ୍ଟର୍ବାନ୍ସ ହବ। ଯୋଉ ଜିନିଷ ଆପଣ କରିପାରୁଛନ୍ତି କମ୍ଫର୍ଟେବଲି କରନ୍ତୁ। ଆପଣ ଧୀରେ ଧୀରେ ଜାଣିବେ। ଆପଣ ଡେଲି ମାଳାକୁ ବଢେଇବାକୁ ଚେଷ୍ଟା କରନ୍ତୁ, ସେଇଟା ହେଲା ବେଶୀ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଡେଲି ଯଦି ଗୋଟେ ମାଳା କରୁଛନ୍ତି, କିଛି ଦିନ ପରେ ତାକୁ 2 କରନ୍ତୁ, 3 କରନ୍ତୁ, କାହିଁକିନା ସେଇଟା ଡେଲି ଆପଣ ପ୍ରାକ୍ଟିସ କରୁଛନ୍ତି, ସେଇଟା ଆମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ।
ହଁ, ମୁଁ 2, 3, 4 ପର୍ଯ୍ୟନ୍ତ ଯାଇଥିଲି, ତାପରେ ସମୟ ଆଉ ଶରୀର ଠିକ ସୁସ୍ଥ ନ ହବାରୁ ଆଉ ହେଇପାରିଲାନି। ତାପରେ ଗୋଟେ ଦିନ ଚାହିଁଲି ଏକାଥରେ, ଅଫିସ ବି ବନ୍ଦ ଥିଲା, 16 କରିବି, ପୁରା ମାନେ ଅସ୍ତବ୍ୟସ୍ତ ଲାଗିଲା, ଆଉ ହେଇପାରିଲାନି।
ସେଇଟା ନାଇଁ, ସେମିତି କରିବା ଉଚିତ ନୁହଁ। ଯେତେବେଳେ ଆପଣ ନିଜକୁ କଷ୍ଟ ଦେଇ, ମନକୁ କଷ୍ଟ ଦେଇ କରିବା, ବେଶୀ କିଛି ଲାଭ ହୁଏ ନାହିଁ ସେଥିରେ। ଭଗବାନଙ୍କ ନାମ ତ ସବୁବେଳେ ଲାଭ, କିନ୍ତୁ ସେମିତି କରିବାକୁ ୟୁଜୁଆଲି ରେକମେଣ୍ଡ କରାଯାଏ ନାହିଁ। କମ୍ଫର୍ଟେବଲି ଯେତିକି ପାରୁଛନ୍ତି କରନ୍ତୁ। ଆଉ ଆମର ପର୍ପଜ ରହିବା ଦରକାର ଭଗବାନଙ୍କ ନାମ ନବୁ। ଆମର ଯଦି ପର୍ପଜ ହେଇଯାଉଛି ଜଷ୍ଟ ମାଳା କରିବେ, ତାହେଲେ ସେଇଟାକୁ କୁହାଯାଉଛି ନିୟମାଗ୍ରହ। ନିୟମାଗ୍ରହ ମାନେ କେବଳ ନୀତି ନିୟମକୁ ପାଳନ କରିବେ। ଆମର ପର୍ପଜ ଅଲଗା ହେଇଯାଉଛି। ତେଣୁ ଆପଣ ପର୍ପଜ ରଖନ୍ତୁ କେମିତି ଭଗବାନଙ୍କୁ ଶରଣରେ ଯିବେ, ତା ପାଇଁ ଯେତିକି ମାଳା କମ୍ଫର୍ଟେବଲ ହେଇପାରୁଛି କରିବେ।
ତାମାନେ ଅଧିକା କୋଉ ଦିନ, କୋଉ ଦିନ କମ ହେଲେ ବି କିଛି ଅସୁବିଧା ନାହିଁ?
ନାଇଁ, ସ୍ପେଶାଲ ଦିନ ମାନଙ୍କରେ ଆପଣ ଅଧିକା କରିପାରିବେ, କିନ୍ତୁ ଡିସିପ୍ଲିନ ୱେରେ ଡେଲି ଯେତିକି ହଉଛି ସେତିକି ଡେଫିନେଟଲି କରିବାକୁ ଚେଷ୍ଟା କରିବେ।
ତାହେଲେ ବେଶୀ କମରେ କିଛି ଅସୁବିଧା ନାହିଁ, ମୁଁ ଏଇଟା ପଚାରୁଥିଲି ଯଦି 2 4 କାଲି।
ହଁ, ସ୍ପେଶାଲ ଦିନରେ ବେଶୀ କମରେ କିଛି
ଆଚ୍ଛା।